ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କିଏ କରିବେ ଓପନିଂ? ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ଶେଷ ମ୍ୟାଚ୍ ଡିସେମ୍ବର 10ରେ ଖେଳାଯିବ। ଏହି ସିରିଜରେ ବାଂଲାଦେଶ 2-0ରେ ଆଗୁଆ ରହିଛି। ଏଭଳି ପରିସ୍ଥିତିରେ ଭାରତ ଏହି ମ୍ୟାଚ୍ରେ କ୍ଲିନ୍ ସ୍ୱିପ୍ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରିବ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା ହେଉଛି, ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଆହତ କାରଣରୁ ବାହାର ହୋଇଛନ୍ତି। ଏଭଳି ପରିସ୍ଥିତିରେ ଦଳର ଶେଷ ଅଧିନାୟକ କେଏଲ ରାହୁଲ ନେତୃତ୍ୱ କରୁଥିବା ଦେଖିବାକୁ ମିଳିବ। ଏଥିସହିତ ରୋହିତ ଶର୍ମାଙ୍କ ସ୍ଥାନରେ ଇଶାନ କିଶାନ, ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀ ଭାରତୀୟ ଦଳର ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇପାରିବେ। ରୋହିତଙ୍କ ଅନୁପସ୍ଥିତିରେ କିଏ ଓପନିଂ ପାଇଁ ଖେଳିବେ, ସେ ନେଇ ଆଲୋଚନା ହେଉଛି। ଖବର ଅନୁଯାୟୀ, ରୋହିତ ଆହତ ହେବା ପରେ ପ୍ଲେଇଂ 11ରେ ଇଶାନ କିଶାନ, ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀ ପ୍ଲେଇଂ 11ରେ ସୁଯୋଗ ପାଇପାରନ୍ତି। ଗୋଟିଏ ପଟେ ଇଶାନ କିଶାନଙ୍କ ନାମ ଏହି ସ୍ଥାନ ପାଇଁ ଶୀର୍ଷରେ ଚାଲିଥିବା ବେଳେ ରାହୁଲ ତ୍ରିପାଠୀ ଏବଂ ରଜତ ପାଟିଦାର ମଧ୍ୟ ଡେବ୍ୟୁକୁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ବଦଳରେ ଟିମ୍ ଇଣ୍ଡିଆର ଅଧିନାୟକ କେଏଲ ରାହୁଲ କାହାକୁ ସୁଯୋଗ ଦେବେ, ତାହା ଦେଖିବା ମଜାଦାର ହେବ।